काले कानून काले।
ଏପଟେ ଅନଶନ, ସେପଟେ ଆଲୋଚନା, ଏପଟେ ବିରୋଧ, ସେପଟେ ସମର୍ଥନ।
जो देश का पेट भरता है, आज आपकी गलत पॉलिसियों के कारण उसको भूखा बैठना पड़ रहा है।
इन कानूनों से किसानों को आजादी मिलेगी, मंडी मिलेगा, बाजार मिलेगा, ये हमारा कहना है।
ଏପଟେ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ, ସେପଟେ ଆଇନ ପ୍ରତ୍ୟାହାର କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। କେନ୍ଦ୍ର ପ୍ରଣୀତ ତିନୋଟି ନୂଆ କୃଷି ଆଇନ ପ୍ରସଙ୍ଗରେ ଚାଷୀ ସଂଗଠନ ମଧ୍ୟରେ ସାମ୍ନାକୁ ଆସିଛି ବିରାଟ ମତଭେଦ। ଆଭିମୁଖ୍ୟରେ ଦେଖାଦେଇଛି ବିରାଟ ଫାଟ। ନୂଆ କୃଷି ଆଇନକୁ ସମର୍ଥନ କରି ଉତ୍ତରପ୍ରଦେଶ, କେରଳ, ତାମିଲନାଡୁ, ତେଲେଙ୍ଗାନା, ମହାରାଷ୍ଟ୍ର, ବିହାର ଓ ହରିୟାଣାର ପ୍ରାୟ 10ଟି କୃଷକ ସଂଗଠନ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଛନ୍ତି। ଏମାନେ ସମସ୍ତେ ଅଖିଳ ଭାରତୀୟ କିଷାନ ସମନ୍ୱୟ ସମିତି ସହ ଜଡ଼ିତ। ମୋଦି ସରକାର କୃଷକଙ୍କ ହିତ ପାଇଁ ତିନୋଟି ନୂଆ ଆଇନ ଆଣିଛନ୍ତି, ଏଥିପାଇଁ ସେମାନେ ଖୁବ୍ ଖୁସି ବୋଲି କହିବା ସହ ଏପିଏମ୍ସି ଓ ଏମ୍ଏସ୍ପି ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ସେମାନେ ଦାବି କରିଛନ୍ତି। ଏହି ବ୍ୟବସ୍ଥାଗୁଡ଼ିକ ଦେଶର କୃଷି ଅର୍ଥନୀତିକୁ ଧ୍ୱଂସ କରୁଛି ବୋଲି ଯୁକ୍ତି ବାଢ଼ିଛନ୍ତି କୃଷକ ସଂଘର ନେତାମାନେ। ଏଥିସହ ଯଦି ତିନୋଟି ନୂଆ କୃଷି ଆଇନ ପ୍ରତ୍ୟାହାର କରାଯାଏ, ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
हम लोग बहुत खुश हुए कि ये तीन कानून जब आए तब हमने कभी किसी सरकार का स्वागत नहीं किया था। कभी कोई सरकार कानून बनाती थी तो किसान के विरोध में ही कानून बनाती थी। पहली बार ऐसा हुआ है कि हमारे विरोध में जो 9 शेड्यूल में इतने कानून थे, उसमें से ये जो तीन कानून है, वो तीन कानून ढीला करते हैं बाकी के कानूनों को जो हमारे विरोध में है। इसलिए हमने इसका अपने दिल से स्वागत किया है।
ଅନ୍ୟପକ୍ଷରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର 10 ଜଣ ଚାଷୀ ନେତାଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ସ୍ମାରକପତ୍ର ଗ୍ରହଣ କରିଛନ୍ତି। କହିଛନ୍ତି, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଯଦି ଆନ୍ଦୋଳନକାରୀ ଚାଷୀ ସଂଗଠନ ପକ୍ଷରୁ ପ୍ରସ୍ତାବ ଆସେ, ଆମେ ନିଶ୍ଚିତ ରୂପେ ଆଲୋଚନା କରିବୁ। ନୂଆ ଆଇନର ପ୍ରତିଟି କ୍ଲଜ୍ ସମ୍ପର୍କରେ ଆଲୋଚନା ପାଇଁ ସରକାର ସଦାବେଳେ ପ୍ରସ୍ତୁତ ରହିଛନ୍ତି। ତେବେ ଯାହା ସତ ସେ ଦିଗରେ ଆଗେଇଲେ ସମାଧାନର ବାଟ ନିଶ୍ଚିତ ରୂପେ ବାହାରିବ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
मुझे लगता है जो सच है अंततोगत्वा उस दिशा में ही चलते हुए समाधान का रास्ता निकलेगा। अभी हम लोगों ने कहा है कि बातचीत करने के लिए तैयार हैं, उनका प्रस्ताव आएगा तो निश्चित रूप से सरकार बातचीत करेगी। इन कानूनों के पीछे भारत सरकार की नीति और नीयत दोनों सही है और हम लोगों ने किसान यूनियन के साथ बातचीत की है, उनको समझाने का भी प्रयास किया है और हमारी इच्छा है कि वो क्लॉज बाई क्लॉज चर्चा करें और हम लोगों ने जो अपनी तरफ से प्रस्ताव दिए हैं उन पर उनका क्या मत है वो व्यक्त करेंगे तो निश्चित रूप से हम लोग चर्चा को आगे बढ़ाएंगे।
ପ୍ରାୟ 3 ସପ୍ତାହ ଧରି ଦିଲ୍ଲୀ ସୀମାରେ ଜାରି ରହିଛି ଚାଷୀ ଆନ୍ଦୋଳନ। ଆଜି ଅନଶନରେ ବସିଥିଲେ ଅନ୍ନଦାତା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ସେମାନେ ଅନଶନରେ ବସିଥିଲେ। ଏଥିସହ ଦେଶବ୍ୟାପୀ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଚାଷୀମାନେ ଧାରଣା ଦେଇଥିଲେ। ଏମ୍ଏସ୍ପି ପ୍ରସଙ୍ଗରେ ସରକାର ଲୋକଙ୍କୁ ଭ୍ରମିତ କରୁଥିବା ସେମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଚାଷୀଙ୍କ ଅନଶନକୁ ସମର୍ଥନ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଆଜି ଦିନକ ପାଇଁ ଉପବାସ ପାଳିଛନ୍ତି। ସେପଟେ ଚାଷୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ସିମେଣ୍ଟ ବ୍ୟାରିୟର, ଅତିରିକ୍ତ ଫୋର୍ସ, ବ୍ୟାରିକେଡ୍ ଆଦିର ବ୍ୟବସ୍ଥା କରାଯାଇଛି। ପାରାମିଲିଟାରୀ ସହ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଥିଲେ।
ये एक संकेतिक धरना है एक दिन के लिए, सरकार को ये बताने के लिए कि हम लोगों का ये जो सत्याग्रह है ये बिल्कुल शांतिमय है। भूख हड़ताल से ज़्यादा आदमी कुछ नहीं कर सकता।
ଚାଷୀଙ୍କୁ ଦିଲ୍ଲୀ ସୀମାରୁ ହଟାଇବା ପାଇଁ ହୋଇଥିବା ଆବେଦନ ଉପରେ ଆସନ୍ତା 16 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।